ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ସାଇ ସେନା ଓ ତ୍ରିନେତ୍ର ଟିଭିର ମିଳିତ ଆନୁକୂଲ୍ୟରେ ମାଗଣା ପଞ୍ଚଗବ୍ୟ ସ୍ୱାସ୍ଥ୍ୟ ସେବା ଶିବିର କୋଣାର୍କ ଭଗବତୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ରୋଗୀ ଓ ଭଲେଣ୍ଟିୟର୍ସମାନଙ୍କୁ ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜ କରାଇ ସାମାଜିକ ଦୂରତା ରକ୍ଷା କରି ପରିଚାଳନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରଜକିଶୋର ନାୟକ ଯୋଗ ଦେଇଥିଲେ। ପଞ୍ଚଗବ୍ୟ ଗୌରଗୋପାଳ ସଂସ୍ଥାର ଡକ୍ଟର ସୁମନ୍ତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ରୋଗର ଉପଚାର କରାଯାଇଥିଲା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ବିଷୟରେ ଆଲୋଚନା ଚକ୍ର କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ରେଡ଼ିଓ ନମସ୍କାରର ସମ୍ପାଦକ ଏ ଏନ୍ ଶାହ ଆନ୍ସାରୀ, ସମାଜସେବୀ ଶ୍ରୀ ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜ୍ୟୋତି ମିଶ୍ର, ଏକ୍ସ କାଉନସିଲର ପଦ୍ମଚରଣ ବେଉରା, ସାହିତ୍ୟ ସଂସଦ ଉପଦେଷ୍ଟା ରବୀନ୍ଦ୍ରନାଥ ବାହିନୀପତି ଓ ସାମ୍ବାଦିକ ସଂଘର ସଭାପତି ଯୋଗ ଦେଇଥିଲେ। ଏହା ସହ କୋଣାର୍କ ସାମ୍ବାଦିକ ସଂଘ, ଉତ୍କଳ ମିଡ଼ିଆ, ମୋ ସବୁଜ କୋଣାର୍କ କର୍ମୀମାନେ ଯୋଗ ଦେବା ସହ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା ସହ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତ୍ରିନେତ୍ର ଟିଭିର ସମ୍ପାଦକ ପ୍ରଦୀପ୍ତ କୁମାର ଚାନ୍ଦ। ଏହି ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ଶିବିର ପାଇଁ କୋଣାର୍କ ଅଞ୍ଚଳବାସୀ ତ୍ରିନେତ୍ର ଟିଭି ଓ ସାଇ ସେନାକୁ ତଥା ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି। ଆଗାମୀ ଦିନରେ ଏହିପରି ସ୍ୱାସ୍ଥ୍ୟସେବା ଶିବିର ପୁନର୍ବାର କରାଯିବ ବୋଲି ତ୍ରିନେତ୍ର ଟିଭିର ସମ୍ପାଦକ ଶ୍ରୀଯୁକ୍ତ ଚାନ୍ଦ ପ୍ରକାଶ କରିଛନ୍ତି।
ଦୁଇ ତିନୋଟି ସଂଗଠନର ମିଳିତ ପ୍ରୟାସରେ ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏହି ସାଧୁ ଉଦ୍ୟମ ପାଇଁ ସର୍ବପ୍ରଥମେ ଜୋରଦାର କରତାଳି ମାଧ୍ୟମରେ ସାମ୍ପ୍ରତିକ ସତ୍ୟଜିତ ଚାନ୍ଦ ଏବଂ ଦୁଇ ତିନୋଟି ସଂଗଠନର ମିଳିତ ପ୍ରୟାସରେ।
ନମୋ ବ୍ରହ୍ମସୁତାଭ୍ୟଶ୍ଚୈବ ପବିତ୍ରାୟ ନମୋ ନମଃ। ସର୍ବକାମନିଧେ ଦେବୀ ସର୍ବତୀର୍ଥାଭିଷେଚିନି ପାବନୀ ସୁରଭି ଶ୍ରେଷ୍ଠେ ଦେବୀ ତୁଭ୍ୟଂ ନମୋ ନମଃ। ଆଜିର ଏଇ କୋଣାର୍କରେ ଯେଉଁ ସ୍ୱାସ୍ଥ୍ୟ ସେବା।